ଦେଶରେ ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି। ମୋଦିଙ୍କର କମିନି ଏବେ ବି କ୍ରେଜ୍। ନିର୍ବାଚନ ଦୃଷ୍ଟିକୋଣରୁ 2024 ପରେ 2025ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। 2025ରେ ଦିଲ୍ଲୀ ଓ ବିହାର ବିଧାନସଭା ନିର୍ବାଚନ ଜିତିଥିଲା ଏନ୍ଡିଏ। 2026 ଆରମ୍ଭରୁ ମଧ୍ୟ ଏନ୍ଡିଏକୁ ମିଳିଛି ନିର୍ବାଚନୀ ସଫଳତା। ବିଏମ୍ସି ଓ ମହାରାଷ୍ଟ୍ର ମ୍ୟୁନିସିପାଲିଟି ନିର୍ବାଚନ ଗୁଡ଼ିକରେ ଏହାକୁ ମିଳିଛି ବିପୁଳ ସଫଳତା। ଆଉ ଏଭଳି ଏକ ସମୟରେ India Today C Voter Mood of the Nation survey NDA ଉପରେ ଆଣିଛି ବଡ଼ ରିପୋର୍ଟ। ଦେଶରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ନିଜ ଦମରେ ସରକାର ଗଢ଼ିବ, 350ରୁ ଅଧିକ ଆସନ ହାତେଇ। India Today C Voter Mood of the Nation ସର୍ଭେରୁ ଏହା ଜଣାପଡ଼ିଛି। ଡିସେମ୍ବର 8ରୁ ଜାନୁଆରୀ 21 ମଧ୍ୟରେ ଏହି ସର୍ଭେ ହୋଇଥିଲା। ସବୁ ବର୍ଗ, ଜାତି, ଧର୍ମ, ଲିଙ୍ଗ ସମେତ 36,265 ଲୋକ ଏଥିରେ ସାମିଲ ହୋଇଥିଲେ। ସର୍ଭେ ଅନୁସାରେ ଆଗକୁ ମଧ୍ୟ ଏନ୍ଡିଏ ଏହାର ବିଜୟ ଧାରା ଜାରି ରଖିବ। 55% ଭୋଟର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପସନ୍ଦ କରନ୍ତି। 2025 ଅଗଷ୍ଟରେ ତାଙ୍କ ପ୍ରତି 52% ଭୋଟରଙ୍କ ସମର୍ଥନ ଥିଲା। 2024ରେ 49% ଭୋଟରଙ୍କ ସମର୍ଥନ ଥିଲା। ସେହିପରି ରାହୁଲ ଗାନ୍ଧୀଙ୍କୁ 27% ଭୋଟର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ଆଜି ଯଦି ଲୋକସଭା ନିର୍ବାଚନ ହେବ, ତେବେ ଏନ୍ଡିଏ 352 ଆସନରେ ଜିତିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ନିର୍ବାଚନ ପ୍ରଚାର ସମୟରେ ଯେଉଁ 400 ପାର ନାରା ଦିଆଯାଇଥିଲା, ଦଳ ସେହି ସଂଖ୍ୟା ଛୁଇଁ ପାରିବନି। କିନ୍ତୁ ସଂଖ୍ୟା ଦର୍ଶାଉଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପ୍ରତି ଲୋକମାନଙ୍କର ବିଶ୍ୱାସ ଏବେ ବି ଜାରି ରହିଛି। ଅନ୍ୟପଟେ ଆଜି ଯଦି ନିର୍ବାଚନ ହୁଏ, ତେବେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ଆସନ ସଂଖ୍ୟା 182କୁ ଖସି ଆସିବ ବୋଲି ସର୍ଭେ କହୁଛି। 2024 ଲୋକସଭା ନିର୍ବାଚନରେ ଇଣ୍ଡି ମେଣ୍ଟ 234 ଆସନରେ ବିଜୟୀ ହୋଇଥିଲା। ସଂଖ୍ୟା ଦର୍ଶାଉଛି ଯେ 2025 ଅଗଷ୍ଟରେ ମୁଡ୍ ଅଫ୍ the nation ଇଣ୍ଡି ମେଣ୍ଟ ପାଇଁ ଆକଳନ କରିଥିବା 208 ସଂଖ୍ୟାଠାରୁ ମଧ୍ୟ ଏହା କମ୍ ପାଇବ। ଚଳିତ ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳରେ ବିଜେପି କେବେ ହେଲେ କ୍ଷମତା ହାସଲ କରିପାରିନାହିଁ। ପଶ୍ଚିମବଙ୍ଗରେ ଯଦି ଏବେ ଲୋକସଭା ନିର୍ବାଚନ ହୁଏ, ତେବେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଏହାର ସଫଳତା ବଜାୟ ରଖିବ। କିନ୍ତୁ ବଙ୍ଗରେ ଏବେ ବି ଫିକା ରହିଛି ମୋଦିଙ୍କ କ୍ରେଜ୍ ବୋଲି ଏହି ସର୍ଭେରୁ ହେଉଛି ସ୍ପଷ୍ଟ। ମମତାଙ୍କ ଜଲୱା ଆଗରେ ବିଜେପି କେତେ ସଫଳ ହୋଇପାରୁଛି, ତାହା ଆଗାମୀ ବିଧାନସଭା ନିର୍ବାଚନରେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।